ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ମହାରାଷ୍ଟ୍ରରେ ସରକାର ଗଠନ କରିବ ବିଜେପି ଶିବସେନା ମେଣ୍ଟ। କାଶ୍ମୀର ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଜାତୀୟ ଆୟୁର୍ବେଦ ଦିବସ ପାଳିତ। ସ୍କୁଲ ଛାତ୍ରୀଙ୍କୁ ବଳାତ୍କାର ହତ୍ୟା ମାମଲା, 16 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଗିରିଶ ମୁର୍ମୁ ହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଚେନ୍ନାଇ ବିମାନ ବନ୍ଦରରୁ ସୁନା ଜବତ। ହାଇକୋର୍ଟରେ ମୁତୟନ ହେବେନି ଅର୍ଦ୍ଧସାମରିକ ବାହିନୀ। ସିଲିଣ୍ଡର ବିସ୍ଫୋରଣ, ୩ ମୃତ। ଓଡିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର ୩ ମୃତ ଏବଂ ସାରା ରାଜ୍ୟରେ ବର୍ଷା ଜାରି। ଏଥର ବିସ୍ତୃତ ସମାଚାର। ମହାରାଷ୍ଟ୍ରରେ ସରକାର ଗଠନ କରିବ ବିଜେପି ଶିବସେନା ମେଣ୍ଟ। ପୁଣି ମହାରାଷ୍ଟ୍ରରେ ସରକାର ଗଠନ କରିବ ବିଜେପି ଶିବସେନା ମେଣ୍ଟ। ତେବେ କଣ ହେବ ମନ୍ତ୍ରିମଣ୍ଡଳର ରୂପରେଖ, ଏନେଇ ଉଭୟ ବିଜେପି ଓ ଶିବସେନା ଦଳର ନେତାଙ୍କ ମଧ୍ୟରେ ଘନ ଘନ ବୈଠକ ବସିଛି। ମନ୍ତ୍ରିମଣ୍ଡଳରେ ଉଭୟ ବିଜେପି ଓ ଶିବସେନାର ସମାନ ସଂଖ୍ୟକ ମନ୍ତ୍ରୀ ରହିବେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ଉପମୁଖ୍ୟମନ୍ତ୍ରୀ ଶିବସେନା ନେତା ଆଦିତ୍ୟ ଠାକରେ ହେବା ନେଇ ଚର୍ଚ୍ଚା ହୋଇଛି। ସେହିପରି ପ୍ରଥମ 2.5 ବର୍ଷ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ପରବର୍ତ୍ତୀ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଶିବସେନାର ଆଦିତ୍ୟ ଠାକରେ। ବିଜେପି ଶିବସେନାର ଗତିବିଧି ଉପରେ ନଜର ରଖିଛି କଂଗ୍ରେସ ଓ ଏନସିପି। ମହାରାଷ୍ଟ୍ରରେ ବିଜେପି 105, ଶିବସେନା 56, କଂଗ୍ରେସ 44 ଓ ଏନସିପି 54ଟି ଆସନରେ ଜିତିଛନ୍ତି। କାଶ୍ମୀର ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଜାମ୍ମୁ କାଶ୍ମୀର ଲେହ ଏବଂ ଲଦାଖରେ ବ୍ଲକ ବିକାଶ ପରିଷଦ ବା ବିସିଟି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କ୍ଷେତ୍ରରେ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ ଯୋଗେ କେତେଗୁଡ଼ିଏ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ସେମାନଙ୍କର ଗଣତନ୍ତ୍ର ଉପରେ ଥିବା ଆସ୍ଥା ଓ ବିଶ୍ୱାସର ପ୍ରତୀକ। ତୃଣମୂଳ ସ୍ତରରେ ମଧ୍ୟ ଲୋକମାନେ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି। ଏହି ନିର୍ବାଚନରେ 98%ରୁ ଅଧିକ ନାଗରିକ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବାରୁ ପ୍ରଧାନମନ୍ତ୍ରୀ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାଫଳରେ ଏହିସବୁ କ୍ଷେତ୍ରରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟ ଘଟିବାକୁ ଯାଉଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ମଧ୍ୟ ରାଜ୍ୟବାସୀ ଅନୁରୂପେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାତୀୟ ଆୟୁର୍ବେଦ ଦିବସ ପାଳିତ। ସୁସ୍ଥ, ଦୀର୍ଘ ଓ ନିରାମୟ ଜୀବନ ପାଇଁ ହଜାର ହଜାର ବର୍ଷ ଧରି ଆୟୁର୍ବେଦ ଭାରତୀୟ ଜୀବନାଦର୍ଶକୁ ପ୍ରଭାବିତ କରିଛି ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଗତକାଲି ରାଜସ୍ଥାନର ଜୟପୁରସ୍ଥିତ ଜାତୀୟ ଆୟୁର୍ବେଦ ସଂସ୍ଥାନଠାରେ ଆୟୋଜିତ ଚତୁର୍ଥ ଜାତୀୟ ଆୟୁର୍ବେଦ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ବିର୍ଲା କହିଲେ ଯେ ଆୟୁର୍ବେଦ କେବଳ ଶରୀରକୁ ନୁହେଁ, ମଣିଷର ମନକୁ ମଧ୍ୟ ନିରାମୟ ରଖିବାରେ ସହାୟକ ହୋଇଥାଏ। ଏହା ଆହାର, ବିହାର ଓ ନିଦ୍ରାର ଅପୂର୍ବ ସମନ୍ୱୟ। ପ୍ରାକୃତିକ ପଦ୍ଧତିରେ ବନସ୍ପତି ଦ୍ରବ୍ୟର ସେବନ ଦ୍ୱାରା ଶରୀରତନ୍ତ୍ରକୁ ସକ୍ରିୟ ଓ ନିରୋଗ ରଖିବା ପାଇଁ ଏହା ସର୍ବଶ୍ରେଷ୍ଠ ପଦ୍ଧତି। 2016 ମସିହାଠାରୁ ଧନ୍ୱନ୍ତରୀ ଜୟନ୍ତୀକୁ ଜାତୀୟ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଇ ଆସୁଛି। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ଗତକାଲି ଆୟୁର୍ବେଦ ଦିବସ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଗତକାଲି ସକାଳେ ବିଜୁ ପଟ୍ଟନାୟକ ପାର୍କରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ରକ୍ଷାର ବାର୍ତ୍ତା ନେଇ ଆୟୋଜିତ ହୋଇଥିବା ଏହି ଗଣଦୌଡ଼ରେ ସହରର ଅନେକ ନାଗରିକ, ବୟସ୍କ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଡାକ୍ତର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ଆୟୁର୍ବେଦ ପ୍ରତିଷ୍ଠାନ ପକ୍ଷରୁ ଏହି ଆୟୁର୍ବେଦ ଗଣଦୌଡ଼ର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ସ୍କୁଲ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ମାମଲା, 16 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ସ୍କୁଲ ଛାତ୍ରୀ ନୁସରତ ଜହାଁ ରଫିଙ୍କୁ ବଳାତ୍କାର ପରେ ଜୀବନ୍ତ ପୋଡ଼ି ମାରିଦେବା ମାମଲାରେ ବାଂଲାଦେଶର ଏକ ଅଦାଲତ 16 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 10ରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣାର ରାୟ ଗୁରୁବାର ପ୍ରକାଶ ପାଇଛି। ଅଭିଯୁକ୍ତମାନେ ନୁସରତଙ୍କୁ ଯୌନ ନିର୍ଯାତନା ଦେବା ସହ ବଳାତ୍କାର କରିଥିଲେ। ଏନେଇ 19 ବର୍ଷୀୟା ନୁସରତ ମାର୍ଚ୍ଚରେ ଏତଲା ଦେଇଥିଲେ। ଏତଲା ପ୍ରତ୍ୟାହାର କରିବାକୁ ଅଭିଯୁକ୍ତମାନେ ତାଙ୍କ ଉପରେ ଚାପ ପକାଇଥିଲେ। କିନ୍ତୁ ସେ ଏଥିରେ ରାଜି ନ ହେବାରୁ ତାଙ୍କ ଉପରେ କିରୋସିନି ଢାଳି ପୋଡ଼ି ମାରିଦେଇଥିଲେ। ଏହି ଘଟଣାରେ ନୁସରତ ପଢୁଥିବା ସେମିନାରୀର ପ୍ରଧାନ ଶିକ୍ଷକ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଅନ୍ୟ ଅଭିଯୁକ୍ତମାନେ ତାଙ୍କର ସହପାଠୀ। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ମତେ 5 ଜଣ ସହପାଠୀ ନୁସରତଙ୍କୁ ଛାତ ଉପରକୁ ଡାକି ନେଇ ଓଢ଼ଣୀରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ଏହାକୁ ଆତ୍ମହତ୍ୟା ରୂପ ଦିଆଯାଇଥିଲା।
ପୋଲିସ ମଧ୍ୟ ମାମଲାକୁ ଗୁରୁତ୍ୱ ଦେଇନଥିଲା। ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଅଭିଯୁକ୍ତମାନଙ୍କ ନାଁ ସହ ବିସ୍ତୃତ ଘଟଣା କହିଥିଲେ। ଏହି ଘଟଣା ଦେଶରେ ହଇଚଇ ସୃଷ୍ଟି କରିଥିଲା। ନୁସରତଙ୍କୁ ନ୍ୟାୟ ଦାବିରେ ସର୍ବସାଧାରଣ ରାସ୍ତାକୁ ଓହ୍ଲାଇଥିଲେ। ଗିରିଶ ମୁର୍ମୁ ହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଏଠାରେ ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଛି। ସେପଟେ ପୂର୍ବରୁ ରାଜ୍ୟର ରାଜ୍ୟପାଳ ଥିବା ସତ୍ୟପାଳ ମଲ୍ଲିକଙ୍କୁ ଗୋଆ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୟୂରଭଞ୍ଜର ବେତନଟୀର ବାସିନ୍ଦା ଗିରିଶ ଚନ୍ଦ୍ର ମୁର୍ମୁ ପୂର୍ବରୁ ଗୁଜୁରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରିଶ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଏହା ସହିତ ସେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ବିନିଯୋଗ ବିଭାଗର ସଚିବ ଭାବେ କାର୍ଯ୍ୟ କରିଥିଲେ। ଚେନ୍ନାଇ ବିମାନ ବନ୍ଦରରୁ ସୁନା ଜବତ। ଚେନ୍ନାଇ ବିମାନ ବନ୍ଦରରୁ 2 କିଲୋ 300 ଗ୍ରାମର ସୁନା ଜବତ କଲା କଷ୍ଟମ ବିଭାଗ। ଏହାର ଆନୁମାନିକ ମୂଲ୍ୟ 91,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବେ ସୁନା ଦର ବୃଦ୍ଧି ଯେତେ ପାଉଛି, ଏହାର ଚୋରା ଚାଲାଣ ମଧ୍ୟ ସେହି ଅନୁସାରେ ବଢ଼ିବାରେ ଲାଗିଛି। ହେଲେ ସୁନା କେଉଁଠୁ କେଉଁଠିକି ଚାଲାଣ ହେଉଥିଲା, ତାହା ଜଣାପଡ଼ିନାହିଁ। ସୁନା ଜବତ ହେବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଛି ଚେନ୍ନାଇ କଷ୍ଟମ ବିଭାଗ। ହାଇକୋର୍ଟରେ ମୁତୟନ ହେବେନି ଅର୍ଦ୍ଧସାମରିକ ବାହିନୀ। ଏଣିକି ଆଉ ହାଇକୋର୍ଟରେ ମୁତୟନ ହେବେନି ଅର୍ଦ୍ଧସାମରିକ ବାହିନୀ। ରାଜ୍ୟ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ସକ୍ଷମ ଅଟେ। ଓକିଲ ଆନ୍ଦୋଳନ ମାମଲାରେ ନିଜର ପକ୍ଷ ରଖି ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି ରାଜ୍ୟ ସରକାର। କହିଛନ୍ତି, ମାମଲା ପାଇଁ ଯେଉଁ ଆଇନଜୀବୀ ଓ ପକ୍ଷ ହାଇକୋର୍ଟ ଆସିବେ, ତାଙ୍କୁ ରାଜ୍ୟ ପୋଲିସ ସୁରକ୍ଷା ଯୋଗାଇ ଦେବେ। ଏଥିରେ ସୁପ୍ରିମକୋର୍ଟ ସହମତ ହୋଇଛନ୍ତି। ସିଲିଣ୍ଡର ବିସ୍ଫୋରଣ, 3 ମୃତ। ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଏହି ବଡ଼ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସିଲିଣ୍ଡର ଫାଟିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଓଡିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର ସମାଜସେବା କାର୍ଯ୍ୟକ୍ରମ ଓଡିଶା ମୋ ପରିବାର, ଏହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମେ ପରିବେଶ ସୁରକ୍ଷା। ଏଥିରେ ଦଳର କର୍ମୀମାନେ ବ୍ୟାପକ ବୃକ୍ଷରୋପଣ ସହ ଏହି ଦିଗରେ ସଚେତନତା ସୃଷ୍ଟି କରିବେ। ଦ୍ୱିତୀୟରେ ରକ୍ତଦାନ, ସେବା ଏବଂ କଲ୍ୟାଣ। ଏଥିରେ ରକ୍ତଦାନକୁ ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତୃତୀୟରେ ବିପନ୍ନ ଓଡ଼ିଆଙ୍କୁ ସହାୟତା। ଏଥିରେ ଦେଶ ଓ ବିଦେଶରେ କାମ କରୁଥିବା ଓଡ଼ିଆଙ୍କ ବିପଦ ସମୟରେ ସେମାନଙ୍କୁ ଏବଂ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦଳୀୟ କର୍ମୀ କାମ କରିବେ। ଏହି କାର୍ଯ୍ୟକ୍ରମର ଆବାହକ ରହିବେ ଶ୍ରୀଯୁକ୍ତ ଅରୂପ କୁମାର ପଟ୍ଟନାୟକ। ତା ସହିତ ସହ ଆବାହକ ରହିବେ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ମୃତ। ଘରେ ଲୁଗା ଶୁଖାଉଥିବା ସମୟରେ ବିଦ୍ୟୁତ ତାର ଲାଗି 3 ଜଣଙ୍କ ଜୀବନ ଯାଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ସାଲେପୁର ଥାନା ବେତେଇ ଗାଁରେ। ଲୁଗା ଶୁଖାଉଥିବା ବେଳେ ନନ୍ଦିତା ମଲ୍ଲିକଙ୍କୁ କରେଣ୍ଟ ଲାଗିଥିଲା। ଏହି ସମୟରେ ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ଶାଶୁ ସୀତା ମଲ୍ଲିକ ପହଞ୍ଚିଥିଲେ। ହେଲେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶକୁ ଆସିଯାଇଥିଲେ। ଏହି ସମୟରେ ସାନ ବୋହୂ ପୁଷ୍ପଲତା ମଧ୍ୟ ଉଦ୍ଧାର କରିବାକୁ ଆସି ତାଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିଲା। ଏବେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ସାରା ରାଜ୍ୟରେ ବର୍ଷା ଜାରି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ବର୍ଷାର ପ୍ରକୋପ ଆଉ 24 ଘଣ୍ଟା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।